ଗୋଲ୍ଡିଙ୍କୁ ମାରିଲା କିଏ? ଦେଖିବାକୁ ସୁନ୍ଦରୀ, ହାତରେ ଥିଲା ଭଲ ଚାକିରି। ନିଜକୁ ମେଣ୍ଟେନ୍ କରିଥିଲେ, କାର୍ ଚଳାଇ ରାଜଧାନୀ ବୁଲୁଥିଲେ। ହେଲେ ଅତର୍କିତ ଚାକିରିରୁ ତଡ଼ା ହୋଇଥିଲେ, ମାନସିକ ଚାପରେ ରହୁଥିଲେ। ପାହାଳରେ ଭଡ଼ା ଘରେ ଲିଭ୍ ଇନ୍ ପାର୍ଟନରଙ୍କ ସହ ବି ସେ ରହୁଥିଲେ। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ଏସବୁ ଶୁଣା କଥା କେତେ ସତ ଆଉ କେତେ ମିଛ ସେ କଥା ପୋଲିସ କହିବ। ହେଲେ ପ୍ରଶ୍ନ କେବଳ ଏତିକି, ଗୋଲ୍ଡି ସୁଇସାଇଡ୍ କରିଛନ୍ତି ନା ତାଙ୍କୁ କେହି ମାରିଦେଇଛି? ମୃତ୍ୟୁର କାରଣ ପ୍ରେମ ନୁହେଁ ତ? ହୋଇପାରେ ମାନସିକ ଚାପ, ନହେଲେ ଟଙ୍କା, କିଛି ତ ଗୋଟିଏ ରହିଛି। ସାଙ୍ଗ ଆଉ ନିକଟ ସମ୍ପର୍କୀୟ ସମସ୍ତେ ସନ୍ଦେହ କରୁଛନ୍ତି ଗୋଲ୍ଡିଙ୍କୁ କେହି ମାରିଦେଇଛି। ଦର୍ଶକ ବନ୍ଧୁ, ଏ ସୁନ୍ଦରୀ ଯୁବତୀ ହେଉଛନ୍ତି ବିକେ ମନୀଷା ଓରଫ ଗୋଲ୍ଡି। ଘର ଭଦ୍ରକ ବାସୁଦେବପୁରରେ। ସବୁ ଯୁବତୀଙ୍କ ଭଳି ସେ ବି ସ୍ୱପ୍ନ ସଜାଇ ଭୁବନେଶ୍ୱର ଆସିଥିଲେ। ଏମବିଏ ପଢ଼ି ଗୋଟିଏ ଘରୋଇ କମ୍ପାନୀରେ ଏଚ୍ଆର୍ ଭାବେ କାମ କରୁଥିଲେ। ହେଲେ ଏହି ଚାକିରିରୁ ସେ 6 ମାସ ତଳେ ବିଦା ହୋଇଥିଲେ, ମାନେ ତାଙ୍କୁ ଚାକିରିରୁ କାଢ଼ି ଦିଆଯାଇଥିଲା, ଯାହାକୁ ନେଇ ସେ ମାନସିକ ଚାପରେ ଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଚାକିରି ଛାଡ଼ିବା ପରେ ମନୀଷା ନିଜର ଏକ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିଥିଲେ। ଚାକିରି ଚାଲିଯିବା ପରେ ସେହି ଭଡ଼ା ଘରେ ରହୁଥିଲେ, ଯେଉଁଠି ତାଙ୍କର ମୃତଦେହ ଜବତ କରାଯାଇଛି। ଜୀବନର ନୂଆ ଅଧ୍ୟାୟ ଲେଖିବାକୁ ସ୍ୱପ୍ନ ଦେଖିଥିବା ବେଳେ ହଠାତ୍ ତାଙ୍କର ମୃତ୍ୟୁ ଅନେକ ପ୍ରଶ୍ନ ଛିଡ଼ା କରିଛି। ସେ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ? ଏହା ପ୍ରକୃତରେ ଆତ୍ମହତ୍ୟା ନା ଏହା ପଛରେ ରହିଛି ଆଉ ଅନ୍ୟ କୌଣସି କାରଣ? ଏହା ପ୍ରକୃତରେ ଆତ୍ମହତ୍ୟା ନା ଏହା ପଛରେ ରହିଛି ଅନ୍ୟ କୌଣସି ରହସ୍ୟ? ଖବର ପାଇ ପାହାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛି। ମନୀଷାଙ୍କ ମୋବାଇଲ ଜବତ ହୋଇଥିବା ବେଳେ କଲ୍ ରେକର୍ଡ ଯାଞ୍ଚ କରାଯିବ। ତଦନ୍ତ ପରେ ହିଁ ମନୀଷାଙ୍କ ମୃତ୍ୟୁ ପଛର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।